ପ୍ରଥମେ ପ୍ରେମ, ତାପରେ ପ୍ରତାରଣା ଏବଂ ଶେଷରେ ହତ୍ୟା। ନବରଙ୍ଗପୁର ରାଇଘର ବ୍ଲକ ଖୁଟୁଗାଁ ଗାଁରେ ଅଭାବନୀୟ। ଗାଁର ଆଶାରାମ ଗଣ୍ଡଙ୍କ ନାବାଳିକା ଝିଅ ଗତ ଅଗଷ୍ଟ 31 ତାରିଖ ରାତିରୁ ନିଖୋଜ ହୋଇଥିଲେ। ସେପ୍ଟେମ୍ବର 1 ତାରିଖରେ ଗାଁ ନିକଟ ଏକ କୂଅରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। ରାଇଘର ଥାନାରେ ହତ୍ୟା ଅଭିଯୋଗ କରିଥିଲେ ପରିବାର ଲୋକେ। ଏହି ଘଟଣାରେ ସେହି ଗାଁର ମହେଶ ମାଳି ବାଙ୍ଗାଲୋରରୁ ଗିରଫ ହୋଇଥିଲା। ତାକୁ ପଚରାଉଚରା ବେଳେ ସବୁ ସତ ସେ ଉଗାଳିଥିଲା। ମୃତ ନାବାଳିକା ସହିତ ପ୍ରେମ ସମ୍ପର୍କ ଥିବା ସେ ମାନିଥିଲା। ଅଭିଯୁକ୍ତକୁ ଘଟଣାସ୍ଥଳରୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଏହାପରେ ଅଭିଯୁକ୍ତ ପ୍ରେମିକକୁ କୋର୍ଟ ଚାଲାଣ କରାଯାଇଥିବା ଉମରକୋଟ ଏସ୍ଡିପିଓ କହିଛନ୍ତି।
ଭାବରେ ମୋର ଭଉଣୀକୁ ଯେଉଁ ମହେଶ ମାଳି ଅଛନ୍ତି, ଯିଏକି ସେ ପୁରା ଯେଉଁଭଳି ଭାବରେ ମାରିଛନ୍ତି, ମୁଁ ବି ଦେଖିକିନା ଛାନିଆ ହେଇଗଲି। ଆଉ ମୁଁ ତ ବିଶେଷ କିଛି କହିପାରିବି ନାହିଁ। ଯଦି ଆଉ ସରକାରକୁ ହାତ ଯୋଡ଼ି ମୋର ନିବେଦନ କି ଯେଉଁ ଆମର ଭଉଣୀକୁ ଯେମିତି ମରା ହେଇଛି, ସେମିତି ଆଉ ଅଲଗା ଯିଏ ଭଉଣୀମାନଙ୍କୁ ଆଉ ସେମିତି ମାରାମାରି କରିବେ ନାହିଁ ବୋଲିକା ମୁଇଁ ସରକାରକୁ ଏଇ ନିବେଦନ କି ମାନେ ସରକାର ସେ ଯେଉଁ ଫାଶୀ ଦିଆଯାଉ ତାକୁ, ଯେଉଁ ପିଲା ମାରିଛି ତାକୁ।
ଯାହା ଜଣାପଡ଼ୁଛି, ଆଗରୁ ପୁଅ ଆଉ ଝିଅ ମଧ୍ୟରେ କିଛି ପ୍ରେମ ସମ୍ପର୍କ ଥିଲା ଏବଂ ଝିଅର ମଧ୍ୟ ପୁଅର ମଧ୍ୟ ଝିଅ ଉପରେ କିଛି ଅନ୍ୟ ମ୍ୟାଟରରେ ସନ୍ଦେହ ହେଉଥିଲା। ସେଇ ରିଲେଟେଡ୍ ତାଙ୍କ ଭିତରେ ବଚସା ହେଇଛି ଏବଂ ସେ ତାକୁ ତଣ୍ଟି ଚିପିକି ହତ୍ୟା କରିଦେଇଛି। ଆକ୍ୟୁଜ୍ଡ ଆରେଷ୍ଟ ହେଇସାରିଛି ଅଲରେଡ଼ି, ଆଜି ସେ ଫରୱାର୍ଡ ହେଇଯିବ।